ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଦେଖନ୍ତୁ, ଇଏ ହେଉଛି ଫ୍ଲାଏ ଆସ୍ର ମେସିନ୍, ଯାହାକି ମାନୁଫ୍ୟାକ୍ଚରିଂ ଜଗତପୁରରେ ହେଉଛି। ଆର ଏଇଟା ଗୋଟେ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ପ୍ୟାନେଲ୍ ବୋର୍ଡ଼। ଏଇଠୁ ଯେଉଁ ସବୁ ସେନ୍ସର ବଗେରା କଣ୍ଟ୍ରୋଲରେ ରହୁଛି ଏଇ ପ୍ୟାନେଲ୍ ବୋର୍ଡ଼ରୁ। ଆଉ ସେପଟରେ ଦେଖାଉଛି ଆପଣଙ୍କୁ ଯେଉଁଠି ଗ୍ରାଇଣ୍ଡିଙ୍ଗ ହେଇକି ଆସୁଛି ମାଲଟା। ଇଏ ହେଉଛି ତାର ଟଲି। ଏଇଥିରେ ଏଇ ପିଢ଼ାରେ ଆସି ଶୁଖା ହେବା ପାଇଁ ଯିବ। ଇଏ ହେଉଛି ତାର ଗ୍ରାଇଣ୍ଡର। ଏଇଥିରେ ଗ୍ରାଇଣ୍ଡିଙ୍ଗ ହେଇ ମାଲଟି ଏଇପଟେ ବାହାରିବ। ବାହାରିଲା ପରେ ସିଧା ମେସିନ୍କୁ ଚାଲିଯିବ। 3 HPର ମୋଟର ଲାଗିଛି, ଯାହାକି ତାକୁ ଘୋଷାଡ଼ି ନେଉଛି। ଦେଖନ୍ତୁ, ଏଇଭଳିଆ ପ୍ଲେସ୍ରେ ଫ୍ଲାଏସ୍ ମେସିନ୍ଟି ବସିଛି। ଇଏ ମୋ ଗାଡ଼ି, ଏଥିରେ ମୁଁ ରୋଜି କାରବାର ହେଉଛି। ପ୍ରଡ଼କ୍ସନ୍ର କିଛି ମାଲ ବି ଅଛି, ଦେଖି ନିଅନ୍ତୁ। ଏ ଜାଗାରେ ମୁଁ ଡ୍ରାଇଭର କାମ କରୁଛି। ଏଇ ଗାଡ଼ିଟି ମୁଁ ଚଲାଉଛି। ସବୁଦିନ ସକାଳ 7ଟା ଭିତରେ ମୁଁ ପହଞ୍ଚିଯାଏ। ଏଇ ଗାଡ଼ିଟା ମୁଁ ଚଲାଉଛି, ଡ୍ରାଇଭର ଅଛି କମ୍ପାନୀରେ। ଇଟା ଏଇଭଳି ଭାବରେ ବାହାରୁଛି। ଗୀତା, ମାଲିକଙ୍କର ମାଆଙ୍କ ନାଁ ଗୀତା, ତେଣୁକରି ତାଙ୍କରି ନାମରେ ଇଟାଟି ବନା ହେଉଛି। ଆଉ କିଛି ଗୁଆ ଗଛ ଚାରା ବି ଆମେ କରିଛୁ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। କେତେ ଗୁଡ଼ିଏ ଗୁଆ ଗଛ ଚାରା ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଜାଗାରେ ମେସିନ୍ଟି ପଡ଼ିଛି। ତା ସେପଟରେ ଆମର ନଦୀ ଅଛି। ଯେଉଁ ପିଲାମାନେ କାମ କରିବା ପାଇଁ ଆସୁଛନ୍ତି ବାହାରୁ କିମ୍ବା ଗାଁରୁ, ସେମାନେ ଏଇ ଜାଗାରେ ବିଶ୍ରାମ ନିଅନ୍ତି। ଯେଉଁ ଜାଗାରେ ପାଲଟି ପଡ଼ିଛି, ଏଇ ଜାଗାରେ ମାଲ ମେଟେରିଆଲ ସବୁ ଯାହା କିଛି ରହୁଛି ସେସବୁ ଘୋରା ହେଇଛି। ଦେଖନ୍ତୁ କେଉଁ ଭଳି ଜାଗାରେ ମେସିନ୍ଟି ପଡ଼ିଛି। ବହୁତ ବ୍ୟୁଟିଫୁଲ୍ ଏରିଆ, ବନ୍ଧ କର ସାଇଡ଼, ନଈ କର। ଏଇଟା ଅଫିସ ଘର। କିଛି କୁକୁଡ଼ା ବି ରଖିଛୁ, ସେ ବର୍ତ୍ତମାନ ଚରିବା ପାଇଁ ପଳେଇ ଯାଇଛନ୍ତି। ତାଙ୍କର ପେଟିଟା ଏଇଠି ରହିଯାଇଛି। ବର୍ତ୍ତମାନ ଥିଲେ, ଚରିବା ପାଇଁ ପଳେଇ ଗଲେଣି।
ଏ ସୁଇଚ୍ ମାଧ୍ୟମରେ ଅପରେଟ୍ କରାଯାଉଛି। ଯଦି ବି କୌଣସି ତ୍ରୁଟି ରହୁଛି, ତ ଏଇ ସୁଇଚ୍ଟା ଅଫ୍ କରିଦେଲେ କରେଣ୍ଟ ଆଉ ସିଆଡ଼କୁ ପାସ୍ କରିପାରିବ ନାହିଁ। ଯାହା ବି କିଛି କାମ ହୁଏ, ଏଇଠି ସୁଇଚ୍ ଅଫ୍ ହୋଇ କାମ ହୁଏ। और ମେନ୍ଟା ରହୁଛି ଆମର ମେନ୍ ସୁଇଚ୍ ଏଇଟା। और ମିଟର ରହୁଛି। ଓଡ଼ିଆ ଧର୍ମର ମାଲିକ ଯେହେତୁ ଠାକୁରଙ୍କ ଫଟୋ ରଖିଛନ୍ତି, ସବୁଦିନ ପୂଜା କରୁଛନ୍ତି। ଦେଖିଲେ, ଇଏ ମୋର ଗାଡ଼ି। ଏଇଥିରେ ମୁଁ ସବୁଦିନ ସକାଳେ ଆସେ। ବହୁତ ସୁନ୍ଦର ଜାଗା ଆଜ୍ଞା। ନୂଆ କରି ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିଛି। ଯଦି କିଛି ଭୁଲ ତ୍ରୁଟି ରହୁଥିବ, କ୍ଷମା କରିଦେବେ। ବହୁତ ବହୁତ ମାତ୍ରାରେ ପାରା ଆସନ୍ତି। ପାରା ପାଇଁ ଏଇ ଜାଗାରେ ଗୋଟେ ମୁଁ କରିଛି, ଆସି ରହିବେ। ବର୍ତ୍ତମାନ ତ ନାହାନ୍ତି, ସନ୍ଧ୍ୟା ସୁଦ୍ଧା ଫେରି ଆସନ୍ତି ପାରାମାନେ। ଆଉ କେବେ ଭିଡ଼ିଓ କରି ଦେଖେଇବି।